ତ ସାଙ୍ଗମାନେ, ନବମୀ ମାନେ ପହରଦିନର ଭିଡ଼ିଓ କିଛି ରହିଯାଇଛି। ମାନେ ଯେଉଁ ଆମେ ଯେଉଁ ଯାଇଥିଲୁ ବୋଲସ୍କୁ ବରାଳ ଦେବୀ ମନ୍ଦିର, ଯେଉଁ ଦଶହରା ଯାଇଥିଲୁ, ତ ସେଦିନର କିଛି ଭିଡ଼ିଓ, ମାନେ ଦିନବେଳାର କିଛି ଭିଡ଼ିଓ ରହିଯାଇଛି ଦିନବେଳା। ତ ସେଦିନ ଦିନବେଳା ଆମେ ମାନେ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନେଇଥିଲି। ବରା ତରକାରୀ କରାହେଇଥିଲା, ବରା ଇଡ଼ଲି ତରକାରୀ କରାହେଇଥିଲା। ତାପରେ ମୁଁ 4ଟା ବେଳକୁ କରିଥିଲି କଟକି ପୋଟଳ, ମାନେ ଗୋଟା କଟକି ପୋଟଳ ଆଉ କଲରା ଗୋଟା ମସଲା ଦେଇକି ଭଜା କରାହେଇଥିଲା। ତ ସେ ସବୁ ଭିଡ଼ିଓ ଗୁଡ଼ାକ ଥିଲା। ତ ଆଜି ତ 2 ଦିନ ହେଇଗଲାଣି ସେ ଭିଡ଼ିଓ ଗୁଡ଼ାକ, କିନ୍ତୁ ଯଦି ଏତେ କଷ୍ଟରେ ଭିଡ଼ିଓ ଗୁଡ଼ାକ କରିଛି, କାହିଁକି ଡିଲିଟ୍ କରିବି ଭାବିକି ମୁଁ ସେ ଭିଡ଼ିଓ ଗୁଡ଼ାକ ଦେଉଛି ସାଙ୍ଗମାନେ। ଆଉ ବାପା ଯେତେବେଳେ ଷ୍ଟେଜ୍କୁ ଗଲେ, ଆଉ ଷ୍ଟେଜ୍ ଉପରର କିଛି ଦୃଶ୍ୟ ଅଛି, ମାନେ କିଛି ଭିଡ଼ିଓ ଅଛି। ତ ଯେଉଁଟାକି ଭିଡ଼ିଓ ଅଛି, ତ କାହିଁକି ମୁଁ ସେୟାର କରିବି ଆପଣ, ମାନେ ସେୟାର କରିବିନି ଆପଣଙ୍କ ସହିତ? ତ ଭିଡ଼ିଓ ଯେତେବେଳେ ଅଛି, ତ ଭାବିଲି ଚାଲ ସେୟାର କରିଦେବି ଆପଣଙ୍କ ସହିତ। ତ 2 ଦିନର ଭିଡ଼ିଓ ଯେତେବେଳେ ହେଇଛି, ସେଥିପାଇଁ ମୁଁ ଭଏସ୍ ମାନେ କହିଦେଉଛି ଆପଣଙ୍କୁ, ପ୍ରଥମେ ଫାଷ୍ଟରେ କହିଦେଉଛି, ମାନେ ପହରଦିନର ଭିଡ଼ିଓ ଗୁଡ଼ାକ, କାହିଁକିନା ଆପଣଙ୍କର କନଫ୍ୟୁଜ୍ ହେଇଯିବେ କେବେ ଭିଡ଼ିଓ କ'ଣ ବୋଲି। ତ ସେଦିନର ଭିଡ଼ିଓ ଗୁଡ଼ାକ ଏଇଟା, ମାନେ ପହରଦିନ ଶନିବାର, ଶନିବାର କହୁଛି, ନବମୀ ଦିନର, ନବମୀ। କାଲି ତ ଗଲେ ଦଶହରା, କାଲି ହେଉଛି କି ବାର? ବାର ହିଁ ମୋର ମନେ ନାହିଁ। ତ କାଲି ଦଶହରା, ତା ପୂର୍ବ ଦିନର ଭିଡ଼ିଓ ଏଇଟା, ଭିଡ଼ିଓ ଗୁଡ଼ାକ ଅଛି। ଏଇଟା ମୁଁ ଦେଇଦେଉଛି ଆପଣଙ୍କୁ, ଦେଖନ୍ତୁ କେମିତି କ'ଣ ଲାଗିଲା, କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ବାସ୍ ଟିକେ ଟିକେ ଭିଡ଼ିଓ ଥିଲା, ଆଉ ଭିଡ଼ିଓ କରିଛି ବୋଲି ହିଁ ଦେଇଦେଉଛି। ଭିଡ଼ିଓ ନଥିଲେ ମୁଁ କିଛି କରିନଥାନ୍ତି। ଭାବିଲି ଡିଲିଟ୍ କରିଦେବି ବୋଲି, କିନ୍ତୁ ଏତେ କଷ୍ଟ ଭିଡ଼ିଓ ବନେଇଛି, ଡିଲିଟ୍ କଲେ ଟିକେ ଦୁଃଖ ଲାଗିବ। ତ ସେ ଭାବିକି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। Hello friends, hi, good morning, ନମସ୍କାର, ଜୟ ଜଗନ୍ନାଥ, ହାପି ନବରାତ୍ରି। ତ ଆଜି ହେଉଛି ନବମୀ, ତ ମୋ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ମା ଦୁର୍ଗା। ତ ଆମର ଆଜି ସକାଳୁ ସକାଳୁ ପୁରା ଷ୍ଟାର୍ଟ ହେଇଯାଇଛି। କ'ଣ କହୁ, ସକାଳୁ ତ ନୁହେଁ, ଏବେ ଆସିକି 11ଟା ହେଇଥିବଣି, 11ଟା ନ ହେଲା। ଏବେ ମୁଁ ଗାଧେଇଲି ତ ଲେଟ୍ରେ ଦେଖିଲା ମାନେ। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କରୁଛି। କି ଭଳିଆ ବରା ମୋର ଦେଖିପାରୁଥିବେ। ବରାର ଆଉ କିଛି ସେପ୍ ନାହିଁ, ମନ ଇଚ୍ଛା। ଆଉ ସେପଟେ ବସି ଭାତ, ଆଉ ଏଠି ବସି ମଟର ଆଳୁ ଗରମ ମାନେ ତରକାରୀ କରିବା ପାଇଁ ବସା ହେଇଛି। ଆଉ ଇଡ଼ଲି କରାହେଇ ସାରିଲାଣି ଅଲରେଡ଼ି। ବାସ୍ ଏମିତି ଚାଲିଛି ରୋଷେଇ। ଆଉ ବହୁତ ଲେଟ୍ ହେବ ଟିକେ, ଆଉ କ'ଣ କରିବା, ଲେଟ୍ ହେଉଛି। ଆଉ ଘର ପୁରା ଟିକେ ସଫାସୁତୁରା କରାଥିଲା। ଘରେ ତ ପୁରା କେହି ନଥିଲୁ, ମା, ବାପା, ଆମ ଦିଅର ତିନି ଜଣ। ଘରେ କେହି ନାନୀ ମାନେ ବି ସବୁ ଏବେ ଆସିଛନ୍ତି, ଆମେ ବି ଆଜି ଆସିଲୁ। କାଲି ବଇଲା ବେଳକୁ ଆଉ ଘର ପୁରା ଆସନା ହେଇଥିଲା, ତ ସଫାସୁତୁରା କଲୁ। ବଇଲା ବେଳକୁ ଟିକେ ଲେଟ୍ ହେଇଗଲା, ହେଲେ ବି ଚଳିବ। ଆଉ ସେପଟେ ବି ଚାଉଳ ପକେଇ ଦେଇଛି, ନିଆଁ ବି ଜଳୁଛି ପୁରା, ଦେଖିପାରୁଥିବେ। ଏପଟେ ମୋର ବରା ଦେଖିତେ, ବରାର ବେଶୀ ସୁଜି ଆଉ ସେ ଯେଉଁ କ'ଣ ଇଡ଼ଲି ଗୁଣ୍ଡ ବେଶୀ ହେଇଗଲା, ସେଥିପାଇଁ ବୋଲି ଟିକେ ମାନେ ପୁରା ଖାସ୍ତା ଖାସ୍ତା, ମାନେ କ୍ରିପ୍ସି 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 ହେବ, ଆଉ ମାନେ ଯେଉଁ କ୍ରଞ୍ଚ କ୍ରଞ୍ଚ କରିବ, ସେମିତି ଦେଖାଯାଉଛି ସାଙ୍ଗମାନେ। ଏଇଟା ବି ହେଇଗଲା, ଏଇଟା ବି କାଟିଦେବା, ଆଉ ଥରେ ହେବ ଏବେ। ଆଉ ଏବେ ବରା ଭଳିଆ ଦେଖାଗଲା, ଦେଖିପାରୁଥିବେ, ଟିକେ ବରା ଭଳିଆ ଦେଖାଗଲା। ଆଉ ଏଇଟା ଗୋଟେ ହେଇଛି। ନିଆଁ ଜଳୁଛି କି ନାହିଁ ଯେ ଭିତରେ ହେଲେ ଜଣାପଡ଼ୁନି। ଆମର ହେଇଗଲା ଚଟଣି, ଆଉ ଏପଟେ ବସି ତରକାରୀ ବି ହେଇଗଲା, ଏବେ ଖାଇବୁ। ଆଉ ତ ଦେଖିବା ତରକାରୀ, ଚଟଣି, ଇଡ଼ଲି ଆଉ ଏଠି ବରା, ଏବେ ଖାଇବୁ। ଆଉ ଥାଉ। ଗାମୁଛା କି ଓଢ଼ଣୀ ପାଇଲିନି ବୋଲି ଏତେ ବଡ଼ ବ୍ଲାଙ୍କେଟ୍, ବ୍ଲାଙ୍କେଟ୍ ନୁହଁ ଆଉ କ'ଣ ଧରିକି ଆସିଛି ଷ୍ଟଲ୍ଟା। ଆମେ ଯାଉଛୁ ଆମ ଦାଦି ଦାଦା, ଆମ ଶ୍ୱଶୁର, ଦାଦି ଶ୍ୱଶୁର, ଆମ ତୁଳସୀର ବାପା, ତାଙ୍କ ଦେହ ଟିକେ ଖରାପ, ତ ଯାଉଛୁ ଦେଖିବା ପାଇଁ। ବାବୁ ଆସୁଛନ୍ତି ପଛରେ। ତ ତାଙ୍କର ଦେହ ସବୁବେଳେ ଏମିତି ଖରାପ ହେଇକି ରହୁଛି, ତ ପୁରା ଦୁର୍ବଳ ହେଇକି ହାତ ଗୋଡ଼ ବି ଟିକେ ଠିକ୍ସେ କାମ କରୁନି ଏବେ। ତ ବାହାରେ ଶୋଇଛନ୍ତି ତଳେ ଏକା। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ଆସିକି 4ଟା ହେଲା। ଆମେ ଆଜି କେହି ଭାତ ଖାଇନୁ ଏଯାଏଁ। ତ ବାପା ଖାଲି ଖାଇଛନ୍ତି ଆଉ ଆମ ଦିଅର ଆଉ ମୁଁ। ଏବେ 4ଟାରେ ବସ୍ କରୁଛି କଟକି ପୋଟଳ ଆଳୁ ଷ୍ଟଫିଂ ଦେଇକି ଗୋଟା ଭଜା 4ଟାରେ, ପୁଣି ଖାଇବୁ ସାଙ୍ଗେ ସାଙ୍ଗେ। ଆଉ କଲରା ରାତିରେ ତ ଖାଇବନି, ବାପା ଖାଇଲେ, ବାପା ମା ଖାଇବେ ରାତିରେ କଲରା, ଆମେ ଖାଇବୁନୁ। ସୋ ଦେଖିବା ଗୋଟେ ମସଲା। ରାତି ଖାଇବା ବନ୍ଦ। ଟାଇମ୍ ଆସିକି ବର୍ତ୍ତମାନ 4ଟା, 4:30, 4:40 ହେବ। ଭାତ ଖାଉଛୁ ଆମେ ଏବେ ସନ୍ଧ୍ୟାରେ।
ବରାଦେବୀ ଯୁବକ ସଂଘର ସଭାପତି ଭୀମ ଭାଇକୁ ଅନୁରୋଧ କରୁଛୁ, ସେ ବେଚ୍ ଏବଂ ଉତ୍ତରୀୟ ପ୍ରଦାନ କରନ୍ତୁ। ତା ସହିତ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ବୈଦ୍ୟନାଥ ବେହେରା, ସମିତି ସଭ୍ୟ ସୁଡୁଗୁମ୍ପା ମହୋଦୟ, ତା ସହିତ ସମିତି ସଭ୍ୟ ଆସୋସିଏସନର ସଭାପତି।